ଆଜି ହେଉଛି ପବିତ୍ର ବିଜୟା ଦଶମୀ ବା ଦଶହରା, ଓଡ଼ିଶାର ଗଣପର୍ବ ବା ଭାରତର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ଦେଖିଛେ ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଏ, କିନ୍ତୁ ଆମେ ଅଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପବିତ୍ର ଆତ୍ମାରାମ ପୀଠ ବା ଜଟାଧାରୀ ମଠରେ। ଏଠି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବଦଳରେ ମାଆଙ୍କର ସ୍ଥାୟୀ ମଣ୍ଡପରେ ସ୍ଥାୟୀ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଏ ବା ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା କରାଯାଏ। ଆମ ପାଖରେ ଅଛନ୍ତି କୁନି କୁନି ବାଳକ, ଯିଏକି ଅନ୍ତବାସୀ ଅଛନ୍ତି, ସେଇମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆମ ପାଖରେ ଅଛନ୍ତି ଜଣେ ବାଳକ, ତାଙ୍କର ପ୍ରତିଜ୍ଞା ନେବା। କ'ଣ କହିବେ ଆଜ୍ଞା?
ଜୟ ମା, ଜୟ ଦୁର୍ଗା। ଆମେ ଆଜ୍ଞା ଏଠି ବେଦ ଅଧ୍ୟୟନ କରୁଛୁ। ଆମକୁ ଏତିକି ମାନେ ଆନନ୍ଦ ଲାଗୁଛି କି ଭଗବତୀଙ୍କ କୃପା ଦ୍ୱାରା ଆମେ ଏଠି ବେଦ ଅଧ୍ୟୟନ କରୁଛୁ ଆଉ ତାଙ୍କର ପୂଜାନୀତି କରୁଛୁ। ଆମର ଅନୁଭୂତି ଏତିକି କି ସଦାବେଳେ ଆମକୁ ଜୟ ଦୁର୍ଗା ମାତା ନିଜର କାନି ଘୋଡ଼େଇକି ରଖିଛନ୍ତି। ଆଉ ଆମେ ଏତିକି ଖୁସି କି ଆମେ ଏଠି ଏତିକି ଇଏରେ ପଢ଼ିପାରୁଛୁ କି ଦୁର୍ଗାଙ୍କର ଭଗବତୀ ଯେଉଁ ଦଶମୀ ଦିନ ଦିନାତ୍ମକ ପୂଜାରେ ଭଗବତୀ ସାକ୍ଷାତ ଏଇଠି ଦର୍ଶନ ଦିଅନ୍ତି ଆଉ ଏଇଠି ବିଜେ ମଧ୍ୟ କରନ୍ତି। ଆଉ ସେ ଲାଗି ଏଇ ଯେଉଁ ଦଶମିଆ ଦିବସକୁ ଆମେ ଦଶମୀ ରୂପରେ ପାଳନ କରୁ।
ଦେଖୁଥିଲେ ଯାହା ପ୍ରତିଜ୍ଞା ଦେଉଥିଲେ, ଆଉ ଜଣେ ପୂଜକ ଅଛନ୍ତି, ତାଙ୍କର ପ୍ରତିଜ୍ଞା ନେବା।
ସର୍ବରୂପମୟୀ ଦେବୀ ସର୍ବଦେବୀମୟଂ ଜଗତ୍ ଅତୋହଂ ବିଶ୍ୱରୂପା ତ୍ୱଂ ନମାମି ପରମେଶ୍ୱରୀं। ସର୍ବବାଧା ପ୍ରଶମनं ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଭୂମିତ୍वा କାର୍ଯ୍ୟମସ୍ମଦୈର୍ବିନାଶनं ସୃଷ୍ଟିସ୍ଥିତିବିନାଶାनं ଶକ୍ତିଭୂତେ ସନାତନି ଗୁଣାଶ୍ରୟ ଗୁଣାମୟ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧି ଶରଣଂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସାଧୁର୍ଦେବୀ ନାରାୟଣ ନମସ୍ତେ। ଜୟ ମା ଦୁର୍ଗେ। ଦୁର୍ଗା ଦୁର୍ଗା। ଦୁର୍ଗମ ନାମକ ଅସୁରକୁ ମାରିଥିବାରୁ, ଦୁର୍ଗମ ନାମକ ଅସୁରକୁ ମାରିଥିବାରୁ ଦୁର୍ଗା ନାମ ହେଇଛି। ଦୁର୍ଗା ଆପଣଙ୍କ ଶାସ୍ତ୍ରୀୟ ମତରେ ସାତ ପ୍ରକାରର ଦୁର୍ଗା। ଦେବୀ ଦୁର୍ଗା ହେଉଛି ପ୍ରଥମ ଆଦ୍ୟାଶକ୍ତି, ଦୁଇରେ ଆପଣଙ୍କର ହେଉଛି ମହିଷାମର୍ଦିନୀ ଦୁର୍ଗା, ତିନିରେ ହେଉଛି ଆପଣଙ୍କର ମହାଦୁର୍ଗା, ଚାରିରେ ଶୂଳିନୀ ଦୁର୍ଗା, ପାଞ୍ଚରେ ବନଦୁର୍ଗା, ଛଅରେ ବିନ୍ଧ୍ୟବାସିନୀ ଦୁର୍ଗା, ସାତରେ ଆପଣଙ୍କ ଅନଦୁର୍ଗା, ଯେଉଁ ଦୁର୍ଗା କି ଅଗ୍ନି ସମ୍ଭୂତା। ଏଠି ଜଟାଧାରୀ ଆଶ୍ରମରେ ଆପଣଙ୍କ ରାମ ଠାକୁର ଆତ୍ମାରାମ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଜଟାଧାରୀ ଆଶ୍ରମରେ ଦେବୀ ଶକ୍ତି ସ୍ୱରୂପା ଜଗଜ୍ଜନନୀ, ଯାହାକୁ ପାଥେୟ କରି ଶ୍ରୀ ଗୁରୁଦେବ ଠାକୁର ଆତ୍ମାରାମ ଏ ଜଗଜ୍ଜନନୀ କନକ ଦୁର୍ଗାଙ୍କୁ ଏଠାରେ ପ୍ରତିଷ୍ଠିତ କରିଥିଲେ। ଇଏ ପୀଠ ଦେବୀ ବର୍ଷକ 12 ମାସ ଏଠାରେ ପୂଜା ପାଆନ୍ତି। ଯଦିଓ ବଙ୍ଗୀୟ ରୀତିନୀତି ଅନୁସାରେ ଆଗରୁ ଯେଉଁ ଆବାହମାନ କାଳରୁ ଯାହା ପ୍ରଚଳିତ, ସେ ପରମ୍ପରା ଅନୁସାରେ ଏଠି ଦୁର୍ଗା ପୂଜା ଚାଲି ଆସିଛି।
କିନ୍ତୁ ଯାହା ପ୍ରତିକ୍ରିୟା ଦେଉଥିଲେ, ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କେତେ ଦୂରରୁ ଆସିଛନ୍ତି?
ଆମ ଘର ନିତାନ୍ତପୁର, ଗନ୍ଦିଆ, ଢେଙ୍କାନାଳ। ଆମେ ପ୍ରତିବର୍ଷ ଆସୁ ମାଆଙ୍କ ଦୁର୍ଗା ପୂଜା, ଦଶହରା ପୂଜାରେ ଆସୁ। ମାଆଙ୍କର ଏଭଳି ଗୋଟେ ଶକ୍ତି ଅଛି, ଯିଏକି ଦୀପଟେ ଜାଳି ଦେଇକି ଯାହା ମାନସିକ କରିକି ଯାଇଥିବ, ମା ନିଶ୍ଚିତ ପୂର୍ଣ୍ଣ କରିବେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କର ଅପାର କରୁଣା। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଜୟ ମା ଦୁର୍ଗା। ଆମେ ଯାଜପୁରରୁ ଆସିଛୁ। ମାଆଙ୍କର ଅଶେଷ କୃପା, ମାଆଙ୍କ ଆଶୀର୍ବାଦରେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉଛି। ଆଗକୁ ବି ଆହୁରି ଆମର ଆଶା ମାଆଙ୍କ ଦୟାରୁ ହେଇପାରିବ।
ଦେଖୁଥିଲେ ଯାହା ଭକ୍ତମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ଏ ଆତ୍ମାରାମ ଆଶ୍ରମର ବା ମା ଦୁର୍ଗତିନାଶିନୀଙ୍କର ବିଭୁ କୃପା ସମସ୍ତଙ୍କ ଉପରେ ଭରି ରହୁ, ଏତିକି କରୁଣା କାମନା କରୁଛନ୍ତି। ଯଦି ଆପଣଙ୍କର କେତେବେଳେ ଆଶା ଥାଏ ମାଆଙ୍କୁ ଦର୍ଶନ କରିବା ପାଇଁ, ଆପଣ କଟକ ଜିଲ୍ଲା ଏ ପବିତ୍ର ପୀଠ ମାହାଙ୍ଗାର ଜଟାଧାରୀ ମଠକୁ ଆସିକରି ମାଆଙ୍କର ବିଭୁ କୃପା ଲାଭ କରିପାରିବେ। କଟକ ଜିଲ୍ଲା ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।